ମାଓନେତା ସବ୍ୟସାଚୀଙ୍କୁ ସଂଗଠନରୁ ବହିଷ୍କୃତ କରାଯାଇଛି। ଏନେଇ କେନ୍ଦ୍ରୀୟ ମାଓ ସଂଗଠନ ପକ୍ଷରୁ ଏକ ପ୍ରେସ୍ ବିବୃତ୍ତି ମାଧ୍ୟମରେ ସୂଚନା ଦିଆଯାଇଛି। ସବ୍ୟସାଚୀ ସଂଗଠନ ବିରୋଧୀ କାର୍ଯ୍ୟ କରୁଥିବାରୁ ତାଙ୍କୁ ପାର୍ଟିରୁ ବହିଷ୍କାର କରାଯାଇଥିବା କେନ୍ଦ୍ରୀୟ କମିଟି ସୂଚନା ଦେଇଛି। ସବ୍ୟସାଚୀ ପଣ୍ଡା ମାଓ ସଂଗଠନ ବିରୋଧୀ କାର୍ଯ୍ୟ କରିଛନ୍ତି ଏବଂ ନିଜ ସ୍ୱାର୍ଥରେ ସେ ସୁବିଧାବାଦୀ ଭଳି ଆଚରଣ ପ୍ରଦର୍ଶନ କରୁଛନ୍ତି। ଏଥିସହିତ ସବ୍ୟସାଚୀ ପିପୁଲ୍ସ ୱାର ଲାଇନ୍ ଓ ରିଭଲ୍ୟୁସନାରୀ ପ୍ରାକ୍ଟିସରୁ ଦୂରେଇ ରହୁଥିବା ନେଇ ଖୋଲାଖୋଲି ଘୋଷଣା କରିଛନ୍ତି ବୋଲି ସିପିଆଇ ମାଓବାଦୀ ସଂଗଠନ ପକ୍ଷରୁ କୁହାଯାଇଛି। 16 ଜୁଲାଇରେ ସେଣ୍ଟ୍ରାଲ କମିଟି ସବ୍ୟସାଚୀଙ୍କୁ ପାର୍ଟିରୁ ବହିଷ୍କାର ନେଇ ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ଏହାସହ ଓଡ଼ିଶା ଦାୟିତ୍ୱରେ ଥିବା କମ୍ରେଡ୍ ଓ ଦେଶରେ ଥିବା ସଂଗଠନର ବିଭିନ୍ନ ମାଓ ଶିବିରକୁ ସୂଚନା ଦିଆଯାଇଛି। ପ୍ରଥମେ ନ୍ୟୁଜ୍ ଏଜେନ୍ସି ଆଇଏନ୍ଏସ୍କୁ ମାଓବାଦୀ ସଂଗଠନର ଆନନ୍ଦ ଏନେଇ ସୂଚନା ଦେଇଥିଲେ। ସବ୍ୟସାଚୀଙ୍କ ପରେ କିଭଳି ସମ୍ପୃକ୍ତ ଅଞ୍ଚଳରେ ମାଓ ସଂଗଠନ ସୁଦୃଢ଼ ହେବ, ସେ ନେଇ ବୈଠକ ସଭା ମାଧ୍ୟମରେ ପ୍ରସ୍ତୁତି କରାଯାଉଛି ବୋଲି ସେ ଜଣାଇଛନ୍ତି। Bureau report, Kanak TV.
ମାଓବାଦୀ ଓଡ଼ିଶା ଷ୍ଟେଟ୍ ଅର୍ଗାନାଇଜିଂ କମିଟିର ସମ୍ପାଦକ ସବ୍ୟସାଚୀ ପଣ୍ଡା ସଂଗଠନରୁ ବିଦା ହେବା ପରେ ହିଂସା ବୃଦ୍ଧି ପାଇବ ବୋଲି ବିଶେଷଜ୍ଞମାନେ ମତ ଦେଇଛନ୍ତି। ସବ୍ୟସାଚୀଙ୍କ ସମର୍ଥକ ଏବଂ ଆନ୍ଧ୍ର ଓଡ଼ିଶା zonal committee, Chhattisgarh zonal committee ମଧ୍ୟରେ ସଂଘର୍ଷ ଘଟିପାରେ ବୋଲି ଆଶଙ୍କା ବୃଦ୍ଧି ପାଇଛି।
ସଂଗଠନରୁ ବିଦା ହେବା ପରେ ହିଂସ୍ର ହୋଇପାରନ୍ତି ମାଓନେତା ସବ୍ୟସାଚୀ ପଣ୍ଡାଙ୍କ ସମର୍ଥକ। ଯଦି ଏଭଳି ହୁଏ, ତେବେ ମଧ୍ୟ ଆନ୍ଧ୍ର ଓଡ଼ିଶା zonal committee, Chhattisgarh zonal committee ଓ ସବ୍ୟସାଚୀଙ୍କ ସମର୍ଥକଙ୍କ ମଧ୍ୟରେ ରକ୍ତାକ୍ତ ସଂଘର୍ଷ ଘଟିପାରେ। ଏହା ହେଲେ ରାଜ୍ୟରେ ପୁଣି ଥରେ ରକ୍ତର ସୁଅ ଛୁଟିବ, ଏଭଳି ଆଶଙ୍କା କରିଛନ୍ତି ବିଶେଷଜ୍ଞ। ଇଟାଲୀ ପର୍ଯ୍ୟଟକ ଅପହରଣ ଘଟଣା ପରେ ଅସ୍ତ୍ରବିରତି ଘୋଷଣା କରିଥିଲେ ସବ୍ୟସାଚୀ। ଫଳରେ ସବ୍ୟସାଚୀଙ୍କ ଅଧୀନରେ ଥିବା ରାୟଗଡ଼ା, କନ୍ଧମାଳ, ନୟାଗଡ଼ ଆଦି ଜିଲ୍ଲାରେ ହିଂସା କମିଥିଲା। କିନ୍ତୁ ଆନ୍ଧ୍ର କିମ୍ବା ଛତିଶଗଡ଼ ସୀମାରେ କୌଣସି ପ୍ରକାର ମାଓ ହିଂସା ଥମି ନଥିଲା। ସବ୍ୟସାଚୀଙ୍କ ସମର୍ଥକମାନେ ଥିବା ଜିଲ୍ଲାରେ ସିପିଆଇ ମାଓବାଦୀ ସମର୍ଥକମାନେ ପ୍ରବେଶ କରିପାରି ନଥିବା ବେଳେ ନୂଆପଡ଼ା, ବଲାଙ୍ଗୀର, ମାଲକାନଗିରି ଆଦି ଜିଲ୍ଲାରେ ହିଂସା ଘଟାଇ ପାରନ୍ତି ବୋଲି ସନ୍ଦେହ କରାଯାଉଛି। ଏଭଳି ପରିସ୍ଥିତି ଓଡ଼ିଶା ପୋଲିସ ପାଇଁ ଏକ ନୂଆ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ସଂଗଠନରେ ଫାଟର ସୁଯୋଗ ନେଇ ମାଓ ଦମନ କରିବାକୁ ପୋଲିସ ଆଗଭର ହେବା ଜରୁରୀ ବୋଲି ବିଶେଷଜ୍ଞ କହିଛନ୍ତି।
ଏ ଯେଉଁ ଆନ୍ଧ୍ର ଓଡ଼ିଶା ବର୍ଡର ଜୋନାଲ କମିଟି ନିଶ୍ଚିତ ଭାବରେ ଚେଷ୍ଟା କରିବେ ଯେ ତାଙ୍କୁ ସେଠୁ କେମିତି ହଟି ଦିଆଯାଇପାରେ ଦୃଶ୍ୟପଟରୁ ଏବଂ ସେ ଅଞ୍ଚଳ ସେମାନେ ନିଜ ଅଧିକାରକୁ ନେଇଯିବେ। ସବ୍ୟସାଚୀ ପଣ୍ଡାଙ୍କ ଯେଉଁ ଦଳ ରହିଛି, ସେଠି ମୁଷ୍ଟିମେୟ ଲୋକ ଥାନ୍ତୁ ନା କାହିଁକି, ଏବଂ ଯେଉଁ ଆନ୍ଧ୍ର କାଡର ଦଳ ଅଛନ୍ତି ତାଙ୍କ ଭିତରେ ହୁଏତ ରକ୍ତାକ୍ତ ସଂଘର୍ଷ ମଧ୍ୟ ହେଇପାରେ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ।